ଗୋଟିଏ ଭାଇରାଲ ଆଇସ୍କ୍ରିମ ବନେଇବା ପାଇଁ ଶାଶୁ ବୋହୂ ମିଶି କେତେ ଯେ ଘଣା ପେଲିଛୁ, ଭିଡିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆଜିର ପାଣିପାଗ ଅନୁସାରେ ପାଗଟି କ୍ରମଶଃ ମେଘୁଆ ଅଛି ଆଉ ପାଗଟା ଏମିତିକା ଦେଇଛି ଯେ ଶାଶୁ ବୋହୂ ବସିକି ଘରେ ରୋଷେଇ କରିବୁ, ନା ନା, ସେଇଟା ଶୋଭା ପାଇବନି। ଏଣ୍ଡ ଜାଣେନି କାହିଁକି ସକାଳ ପାଖରୁ ଦୋସା ଖାଇବାର କ୍ରେଭିଂସଟା ନା। ତ ଆମେ ଆସିକି ପହଞ୍ଚି ଗଲୁ ବାଲେଶ୍ୱର ରେନବୋ ହୋଟେଲରେ, କାହିଁକି ନା ଏଠିକାର ଦୋସାଟା ମତେ ବହୁତ ହି ବଢିଆ ଲାଗେ। ତ ଏଇଠୁ ବାହାରିବା ବେଳେ ମୁଁ ଡିସାଇଡ୍ କରିକି ଯାଇଥିଲି ଆଜି ମୁଁ ଖାଇବି ମସାଲା ଦୋସା। କିନ୍ତୁ ସେଠାରେ ପହଞ୍ଚି ଯିବା ପରେ ମୁଁ ଗୋଟେ ସ୍ପେଶାଲ ଦୋସା ଅର୍ଡର କରିଥିଲି। ଏଣ୍ଡ ବହୁତ ଟାଇମ୍ ମୁଁ ଭାବୁଛି କି ଟିକେ ଖାଇବା ପିଇବା କମେଇକି ଟିକେ ଡାଏଟିଂ କରିବି, କିନ୍ତୁ କିଛି ଡାଏଟିଂ ପାଇଁ ମୋଟିଭେସନ ଆସୁନି। ଆପଣମାନେ ଏମିତି ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ କି ନେକ୍ସଟ ଡେରୁ ମୁଁ ଏକ୍ସରସାଇଜ, ୟୋଗା, ଡାଏଟିଂ ସବୁ କିଛି ଷ୍ଟାର୍ଟ କରିଦେବି। ଏଣ୍ଡ ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ମୋର ଡେଲି ଭ୍ଲଗରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଡେଲି ଡେଲି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି। ତ ମୁଁ ଏଥର ଡିସାଇଡ୍ କରିଛି, ଯୋଉମାନଙ୍କର କମେଣ୍ଟ ବହୁତ ସୁନ୍ଦର ହେଇଥିବ, ସେଇମାନଙ୍କର ନାଁ ମୁଁ ମୋ ଭ୍ଲଗରେ ନେବି। ଏଣ୍ଡ ସମ୍ବଲପୁରରୁ ଜଣେ ମୋର ସବସ୍କ୍ରାଇବର, ଏବେ ସେ ମୋର ଭଉଣୀ ହେଇଯାଇଛନ୍ତି, ତାଙ୍କ ନାଁ ହଉଛି ସିନୁ। ସେ ମତେ ଡେଲି ଡେଲି ଏତେ ସୁନ୍ଦର କମେଣ୍ଟ ଦିଅନ୍ତି ଯେ କଣ କହିବି। Love you Sinu. And ମାମାଙ୍କର ସେଇ ଭାଇରାଲ ରେସିପି ବନେଇବା ପାଇଁ ପ୍ରଥମେ ଆମେ ଯାଇଥିଲୁ ରିଲାଏନ୍ସ ମାର୍ଟ। ଭାବିଥିଲୁ ସେଠାରେ ସବୁ କିଛି ମିଳିଯିବ, ବଟ୍ ଅନଫର୍ଚୁନେଟଲି ସେଠାରେ କିଛି ବି ମିଳିଲାନି। ଏଣ୍ଡ ମାମାଙ୍କର କିଚେନ ପାଇଁ ଅଲଗା ସବୁ ଯାହା ଗ୍ରୋସରୀ ଦରକାର ଥିଲା, ସେ ସବୁକୁ ଆମେ ପରଚେଜ କଲୁ। ଏଣ୍ଡ ଏବେ ଆମେ ବାହାରି ପଡିଛୁ ବାଲେଶ୍ୱର ଫେମସ ଫାଣ୍ଡି ଛକ। I Hope କି ସେଠାରେ ସବୁ କିଛି ମିଳିଯିବ। ଆଉ ଏଇ ଗୋଟେ ଭାଇରାଲ ରେସିପି ବନେଇବା ପାଇଁ ଆମେ ଶାଶୁ ବୋହୂ ତ କେବେ ଏକ୍ସପେକ୍ଟ ବି କରିନଥିଲୁ ଆମେ ଏ ଦ୍ୱାର ସେ ଦ୍ୱାର ହେଇ ଏମିତି ଘଣା ପେଲିବା। ଆଉ ଯାହା ବି କୁହନ୍ତୁ, ଶାଶୁ ବୋହୂ କଷ୍ଟ ତ କରିଛୁ। ସବୁ କିଛି କିଣାକିଣି କରି ଆମେ ଏବେ ଚାଲିଲୁ ଘରକୁ। ନେକ୍ସଟ ଡେ ମର୍ଣ୍ଣିଂରେ ଆକୁ ଆଇସ୍କ୍ରିମ ବସେଇବା। ଏଣ୍ଡ ବହୁ ଜଣ କହୁଛନ୍ତି ଆମେ ଏଇଟାକୁ କପି କରିକି ବନେଇଛୁ, ବଟ୍ ନା, ଏଇଟା ବହୁତ ହି ଭାଇରାଲ ରେସିପି। ଏଇଟାକୁ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ ସମସ୍ତେ ପ୍ରାୟ ବନଉଛନ୍ତି, ତ ସେଥିପାଇଁ ଆମେ ଏଇଟା ଟ୍ରାଏ କରୁ। ଆଉ ହଁ, ଆପଣମାନେ ବି ଯଦି ଏମିତି ସୁଗର ଫ୍ରି ଆଣ୍ଡ ହେଲ୍ଦି ବାଲା ଆଇସ୍କ୍ରିମ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ମାମାଙ୍କ ଚ୍ୟାନେଲରେ ଅପଲୋଡ ଅଛି, ପ୍ଲିଜ ଆପଣମାନେ ଚେକ୍ ଆଉଟ୍ କରିବେ। ଆଉ ଆପଣମାନଙ୍କର ଛୋଟ ପିଲାମାନଙ୍କର ଦାନ୍ତ ପୋକ ଖାଇବା ଡର ଆଉ ବଡମାନଙ୍କର ଡାଇବେଟିସ୍ ଡର, ସବୁ କିଛି ଡର ଦୂର ହେଇଯିବ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। Okay, bye.